ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଆଜିର ଏହି ଭିଡ଼ିଓରୁ ଜାଣିପାରିବେ କି ଆପଣ ଘରେ ବସିକି କେମିତି ନିଜର ହଉ ବା ଯେକୌଣସି ଲୋକର ହଉ ଜମି ପଟ୍ଟା ବା ଘରବାରି ପଟ୍ଟା କେମିତି ଦେଖିବେ ଆଉ ଡାଉନଲୋଡ଼୍ କରିପାରିବେ। ତ ଏସବୁ କାର୍ଯ୍ୟ ଆପଣଙ୍କର ମୋବାଇଲରେ ଯେଉଁ ଗୁଗୁଲ୍ ବ୍ରାଉଜର୍ ଅଛି ବା କ୍ରୋମ୍ ବ୍ରାଉଜର୍ ଅଛି, ସେଇଟାରେ ହିଁ ଆପଣ ଜାଣିପାରିବେ। ତ ଚାଲନ୍ତୁ, କେମିତି ଆପଣ ଡାଉନଲୋଡ଼୍ କରିବା, ଦେଖିପାରିବେ ଜମି ପଟ୍ଟା, ଘରବାରି ପଟ୍ଟା, ସେଇଟା ଆରମ୍ଭ କରିବା। ବର୍ତ୍ତମାନ ଆପଣ ଗୁଗୁଲ୍ ବ୍ରାଉଜର୍ ଓପନ୍ କରି ଏଠି ଆପଣ ସର୍ଚ୍ଚ କରିଦିଅନ୍ତୁ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ଲେଖିବେ। ଲେଖିକି ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ। କରିସାରିଲା ପରେ ଏଇ ଇଣ୍ଟରଫେସ୍ଟି ଓପନ୍ ହେବ। ଯେଉଁ ଲେଖା ହେଇଛି ଭୂଲେଖ ଓଡ଼ିଶା, ଏଇଟା ଆପଣ ଟଚ୍ କରିଦିଅନ୍ତୁ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇ ପେଜ୍ଟି ଭୂଲେଖ Land Records Web Portal of Odisha show କରିବ। ଟିକେ ତଳକୁ ଗଲା ପରେ ଆପଣ ଏ ଯେଉଁ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ସନ୍ କରନ୍ତୁ। ନିଜ ଡିଷ୍ଟ୍ରିକ୍ଟ ଏଠି ଆପଣ ଏଣ୍ଟ୍ରି କରିଦେବେ। କରିସାରିଲା ପରେ ତହସିଲ ଦେଖୁଛି, ଏଠି ନିଜର ତହସିଲକୁ ଆପଣ ସିଲେକ୍ସନ୍ କରିଦିଅନ୍ତୁ। କରିସାରିଲା ପରେ ଏଠି ଭିଲେଜ୍ ଦେଖିଛି, ଆପଣଙ୍କର ଭିଲେଜଟାକୁ ସିଲେକ୍ସନ୍ କରିବେ ଭିତରୁ ବାଛିକି। କରିସାରିଲା ପରେ ଆର୍ I circle, ଆପଣଙ୍କ ଗାଁଟା ଯେଉଁ ଆର୍ I circle ଅଣ୍ଡରରେ ଯାଉଛି, ସେ ଆର୍ I circle automatic show କରିଦେବ। ତ ଦେଖନ୍ତୁ, ଏଠି ଆପଣ ଜମି ପଟ୍ଟା ବା ଘର ପଟ୍ଟା ଜାଣିବା ପାଇଁ ହେଲେ ତିନିଟା ଅପସନ୍ ଶୋ କରିବ: ଖତିଆନ ପେଜ୍, ପ୍ଲଟ୍ ନମ୍ବର ଆଉ ଟେନାଣ୍ଟ। ଏ ତିନିଟା ଭିତରୁ ଆପଣ ଯେକୌଣସି ଗୋଟିଏକୁ ସିଲେକ୍ସନ୍ କରି ଆପଣ ଜାଣିପାରିବେ। ଯଦି ଆପଣଙ୍କର ଖାତା ନମ୍ବର ମନେ ନାହିଁ, ଆପଣ ପ୍ଲଟ୍ ନମ୍ବରକୁ ସିଲେକ୍ସନ୍ କରିକି ଆପଣ ଜମି ପଟ୍ଟା, ଘରବାରି ପଟ୍ଟା ଦେଖିପାରିବେ। ଯଦି ପ୍ଲଟ୍ ନମ୍ବର ଆପଣ ମନେ ନାହିଁ, ଏ ଯେଉଁ ଟେନାଣ୍ଟ ଲେଖା ହେଇଛି, ଟେନାଣ୍ଟକୁ ଟଚ୍ କରି ମଧ୍ୟ ଆପଣ ଜାଣିପାରିବେ। ତ ଟେନାଣ୍ଟ ବୋଲେ କ'ଣ? ଟେନାଣ୍ଟର ଅର୍ଥ ହେଉଛି ସେ ଜମିର ମାଲିକ କିଏ। ସମସ୍ତଙ୍କର ନାମ ଗୁଡ଼ାକ ସେଇଠି ପ୍ରିଣ୍ଟ ହେଇକି ଥିବ। ସେ ଭିତରେ ଆପଣ ଯେକୌଣସି ଲୋକର ଚାହିଁବେ ଦେଖିପାରିବେ। ଯେମିତି ମୁଁ ଏକ୍ଜାମ୍ପଲ୍ ନେଉଛି, ସିଲେକ୍ଟ ଟେନାଣ୍ଟ ନେମ୍ ଯେଉଁ ଲେଖା ହେଇଛି, ଏଇଟା ଆପଣ ଟଚ୍ କରିଦିଅନ୍ତୁ। ଦେଖନ୍ତୁ, କରିସାରିଲା ପରେ ସେ ଗ୍ରାମରେ ଯେତିକି ଲୋକ ଥିବେ, ସେ ଭିତରୁ ଯାହାର ନାମ ଆପଣ ଚାହିଁବେ ବା ଯାହାର ବିଷୟରେ, ଯାହାର ଘର ପଟ୍ଟା, ଜମି ପଟ୍ଟା କାହା ନାଁରେ ଅଛି, କ'ଣ ଅଛି ଡିଟେଲ୍, ସେଇଟା ଆପଣ ଜାଣିପାରିବେ। ଯଦି ସେମିତି ଚାହୁଁନାହାନ୍ତି, ଆପଣ ପ୍ଲଟ୍ ନମ୍ବର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲଟ୍ ନମ୍ବରକୁ ସିଲେକ୍ସନ୍ କରନ୍ତୁ। କରିସାରିଲା ପରେ ଦେଖନ୍ତୁ, ସିଲେକ୍ଟ ଟେନାଣ୍ଟ ନେମ୍ ଅଛି ବର୍ତ୍ତମାନ, ସେଇଟା ପ୍ଲଟ୍ ନମ୍ବର ଶୋ କରିଦେବ। ସିଲେକ୍ଟ ପ୍ଲଟ୍ ନମ୍ବର ଆପଣ ଟଚ୍ କରିଦିଅନ୍ତୁ। କରିସାରିଲା ପରେ ଯେକୌଣସି ଗୋଟେ ପ୍ଲଟ୍କୁ ଆପଣ ସିଲେକ୍ସନ୍ କରନ୍ତୁ। ସିଲେକ୍ସନ୍ କଲେ, କରିସାରିଲା ପରେ ଭ୍ୟୁ ଆର୍ ଆର୍ ଯେଉଁ ଶୋ କରୁଛି, ଏଇଟା ଆପଣ ଟଚ୍ କରିଦିଅନ୍ତୁ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସେଇ ପ୍ଲଟ୍ର ସମସ୍ତ ଡାଟା ଶୋ କରିବ। ଏଇଠି କାହା ନାମରେ ଅଛି, ସେ ଜମିର ପରିମାଣ କେତେ, ସେଇଟା ଘର ବାରି ନା ଜମି ପଟ୍ଟା, ଯାହା କିଛି ସବୁ ଏଇଠି ଶୋ କରି। ତ ଯଦି ଆପଣ କମ୍ପ୍ୟୁଟରରେ କରୁଥିବେ, ଏସବୁକୁ, ଏ ଯେଉଁ ପଟ୍ଟାଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ମୋବାଇଲରେ କରୁଥିବେ ଆପଣ, ଏହି ଭଲ ହେବ, ଏଇଟାକୁ ସ୍କ୍ରିନସଟ୍ ଆପଣ ନେଇକି ପ୍ରିଣ୍ଟ ବାହାର କରିପାରିବେ। ତ ଡିୟର ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହେଲା, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି।